ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ ଆଣି ଆଶାୟୀ ପ୍ରାର୍ଥୀମାନେ ପ୍ରତିବାଦ କରିଆସୁଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ନଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ସେହିପରି କଟ୍ ଅଫ୍ ମାର୍କକୁ ନେଇ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ସେପଟେ ଆଶାୟୀ ପ୍ରାର୍ଥୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ଗତ ଅଗଷ୍ଟ ମାସରେ ଓପିଏସ୍ସି କର୍ତ୍ତୃପକ୍ଷ 796ଟି ଏଏସ୍ଓ ପଦବୀ ପାଇଁ ଲିଖିତ ପରୀକ୍ଷା କରିଥିଲେ। ଗତ ସୋମବାର ଏହାର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ମୋଟ 1104 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ପ୍ରକାଶିତ ଫଳରୁ ଜଣାପଡ଼ିଛି। ସେମାନଙ୍କୁ ନଭେମ୍ବର 14 ତାରିଖରୁ ଡକୁମେଣ୍ଟ ଯାଞ୍ଚ ଏବଂ 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବାକୁ ଓପିଏସ୍ସି ପକ୍ଷରୁ କୁହାଯାଇଛି।
All of a sudden within 5 minutes ଆପଣ ଯଦି ପ୍ରେସ୍ ରିଲିଜ୍ କରୁଛନ୍ତି ଆଉ ସାମ୍ନାକୁ ଆସିକି କହିଦେଉଛନ୍ତି ଯେ ନାଇଁ, ବର୍ତ୍ତମାନ ଆମେ ଯାହା ଇଏ କରୁଛୁ ଏଇଟା ଭିତ୍ତିହୀନ, ତାହେଲେ ସେ କେଉଁଠି ନା କେଉଁଠି ଜଣାଉଛି ଆପଣ ହୁଏତ ଗୁରୁତ୍ୱର ସହିତ ନେଉନାହାନ୍ତି, ନହେଲେ ଯଦି ବା ଆପଣ ରଖୁଛନ୍ତି ତାହେଲେ ଇନଭେଷ୍ଟିଗେସନ୍ ନ କରିକି ଆପଣ ଦେଇ ଦେଉଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ନେଉଛୁ ଅଭିଯୋଗ, ଅଭିଯୋଗ ନେଇସାରିଲା ପରେ ଆପଣଙ୍କର କାମ କ'ଣ? ଅଭିଯୋଗ ନେଇସାରିଲା ପରେ ଆପଣ ତାକୁ ତଦନ୍ତ କରିବେ। ଆପଣ ତଦନ୍ତ ନ କରିକି 5 ମିନିଟ୍ ଭିତରେ କହିଦେଲେ ଯେ ଏଇଟା ହେଉଛି ଲାଞ୍ଚନା ଲାଗୁଛି।
ବହୁତ ବଡ଼ ହାରାସମେଣ୍ଟ କଥା। ଯଦି ଆପଣ କ୍ୱାଲିଫାଇଂ ମାର୍କଟା ଆଗରୁ ନ ଜଣେଇବେ, ହଠାତ୍ ଗୋଟେ ପିଲା ଜାଣିବ ଯେ ଗୋଟେ ଅଧିକ ପିଲାର ହେଇଯାଇଛି, ଗୋଟେ କମ୍ ପିଲାର ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ପଛରେ ଜାଣିବାକୁ ମିଳୁଛି ନା କ୍ୱାଲିଫାଇଂ ମାର୍କଟା ରହିଛି। କ୍ୱାଲିଫାଇଂ ମାର୍କ ଏତେ ରହିଛି ଯେ ସେ ପିଲା ମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ୁଛି ଯେ କାହିଁକି ଏମିତି ହେଲା ଆମ ସହିତ। ବହୁତ ପିଲା ମାନେ ପ୍ରାଇଭେଟ୍ ଚାକିରି ଛାଡ଼ିକି ପ୍ରିପେୟାର କରୁଥିଲେ। ତାଙ୍କର ଯଦି ହଠାତ୍ କିନି ତାଙ୍କର ଜାଣିବେ ଯେ 288 ମାର୍କ ଥାଇ ପିଲାଙ୍କର ହେଇନି, ତାଙ୍କ ଘରେ ବି ଜାଣିଥିବେ ଯେ ପିଲାର ହେଇଯିବ, ତଥାପି ହେଲାନି, ପିଲା ଏତେ ଦୁଃଖ ଜାଣିଥିବେ, ଆପଣ ବୁଝିପାରୁଥିବେ।
ସବୁବେଳେ ଓପିଏସ୍ସି କହୁଛି ଯେ OPSC follows a fair and transparent policy। ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ। କଡ଼ା ଶବ୍ଦରେ ନିନ୍ଦା କରୁଛି ଏଇ ଯେଉଁ ପ୍ରକାରରେ ମାନେ କମିଶନକୁ ଅନ୍ୟମାନେ ମାଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମିଛ ଏବଂ କପୋଳକଳ୍ପିତ ଅଭିଯୋଗ ଆଣୁଛନ୍ତି, ତାକୁ ନିନ୍ଦା କରୁଛନ୍ତି। ଏବଂ ଆଉ ଥରେ ଦୃଢ଼ତାର ସହିତ ଆମେ କହୁଛୁ ଯେ ଆମେ ଗୋଟେ ମେରିଟ୍ ବେସ୍ଡ କ୍ରାଇଟେରିଆ ଫଲୋ କରୁଛୁ ଏବଂ ସ୍ୱଚ୍ଛତାର ସହିତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରୀକ୍ଷା କରୁଛୁ।